ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡେଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡେଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଇଏ ଯେଉଁ ଚାରିଟା ସେକ୍ସନ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ ୱାଇଜ୍ ପ୍ରାକ୍ଟିସ୍ କରାଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରେଇଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.
ଏଇଟା ଆପଣଙ୍କର କିଏ ଲେଖିଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ବୁନ୍ଦାଏ ପାଣି। କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ, ଭୀମ ଭୋଇ ନା ଆପଣଙ୍କର ସାରଳା ଦାସ? ତ ଯେଉଁମାନେ ଗୋପୀନାଥ ମହାନ୍ତି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଏ ସହିତ ଯିବ ଆପଣଙ୍କର ବୁନ୍ଦାଏ ପାଣି, ଗୋପୀନାଥ ମହାନ୍ତି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟ ୟା ଭିତରେ କେଉଁଟି? ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କେଉଁଟି? କରେକ୍ଟ ଆନ୍ସର୍ କ'ଣ ହେବ? ପୁରା ସିଲାବସ୍କୁ ଫୋକସ୍ କରିକି ଆମେ ପ୍ରାକ୍ଟିସ୍ ସେଟ୍ ବନେଇଛୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କେଉଁଟି? ତ୍ରୈଲୋକ୍ୟ ମୋହିନୀ, ଶ୍ରୁତି ନିଷେଧ ଗୀତା, ଅମ୍ବିକା ବିଳାସ, ଆପଣଙ୍କର ଚଣ୍ଡୀ ପୁରାଣ। କରେକ୍ଟ ଆନ୍ସର୍ କ'ଣ ହେବ? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। କରେକ୍ଟ ଆନ୍ସର୍ କ'ଣ ହେବ? ଉପେନ୍ଦ୍ର ଭଞ୍ଜଙ୍କର ଆମେ ଯଦି ଦେଖିବା, ଏଇଟା ଆପଣଙ୍କର ଲେଖିଛନ୍ତି କେଉଁଟା ନା ଆପଣଙ୍କର ତ୍ରୈଲୋକ୍ୟ ମୋହିନୀ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠ ଏଠି ଆପଣଙ୍କୁ ପଚାରିଛି, କେଉଁ ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କର। କେଉଁ ପ୍ରକାରର ବିଶେଷ୍ୟ ପଚାରିଛି କାଠ, ଯେ ଗୁଣବାଚକ ହେବ ନା ଆପଣଙ୍କର ବସ୍ତୁବାଚକ ହେବ ନା ନାମବାଚକ ନା କ୍ରିୟାବାଚକ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ ଏଠି କାଠ ଆପଣଙ୍କର କ'ଣ ହେବ? କାଠ ଏଠି ଆପଣଙ୍କର ବସ୍ତୁବାଚକ ଭିତରେ ଯିବ, କାରଣ ଭାଙ୍ଗିଲେ ବି ସେଇ କାଠ ହେଇକି ରହୁଛି। ନେକ୍ସଟ କ୍ୱେଶ୍ଚନ୍, ମୁଁ ହଜାରିବାଗ ଜେଲରେ ଥାଏ। ତ ହଜାରିବାଗ ତଳେ ଆପଣଙ୍କର ଗାର ଅଛି। କହିଛି ଆପଣଙ୍କର ଏଇଟା କେଉଁ ପ୍ରକାରର ବିଶେଷ୍ୟ? ନାମବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ହଜାରିବାଗଟା ଆପଣଙ୍କର କେଉଁ ପ୍ରକାରର ବିଶେଷ୍ୟ? ଅତି ସହଜ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଆପଣଙ୍କର ନାମବାଚକକୁ ସୂଚଉଛି। ଏଇଟା ଗୋଟେ ଆପଣଙ୍କର ନାମକୁ ସୂଚଉଛି। କହିଛି କେଉଁଟି ଗୋଟେ ଆପଣଙ୍କର ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା। ୟା ଭିତରେ କେଉଁଟି ଆପଣଙ୍କର ଗୋଟେ ବିଶେଷ୍ୟ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ୟା ଭିତରେ କେଉଁଟି ଗୋଟେ ଆପଣଙ୍କର ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଳିଲା।
କୋଉଟା ହେବ କରେକ୍ଟ ଆନ୍ସର? ବିଶେଷ୍ୟ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି ଆପଣଙ୍କର ପାଳନ ହେବ, ପାଳନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ତ 1200 ଆଉ 16 ବର୍ଷ ଦୁଇଟା ତଳେ ଆପଣଙ୍କର ଗାର ଅଛି। ତ ସେ କହିଛି ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ? ଏଇଟା କେଉଁ ପ୍ରକାରର ବିଶେଷଣ? କରେକ୍ଟ ଆନ୍ସର କ'ଣ ହେବ? ରାଇଟ୍, ପାଳନଟା ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଆସୁଛି। ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର କ'ଣ ହେବ? 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାରର ବିଶେଷଣ ପଚାରିଛି? ଗୁଣବାଚକ, ସଂଖ୍ୟାବାଚକ, ପୂରଣ ନା ଆପଣଙ୍କର ବ୍ୟବସ୍ଥାବାଚକ? ନିଶ୍ଚିତ ଭାବରେ ଏଇଟା ସଂଖ୍ୟାକୁ ସୂଚାଉଛି ଏବଂ ପ୍ରଥମ ଦ୍ୱିତୀୟ ହେଇଥିଲେ ଏଇଟା ଆପଣଙ୍କର ପୂର୍ଣ୍ଣବାଚକ ହେଇଥାନ୍ତା। ଦୁଜେ ମହିରେ ବିଜେ ବରଷା କାଳ। ତ ଏଠାରେ ଆପଣଙ୍କର ବିଶେଷଣ ପଦଟି କିଏ? କିଏ ଆପଣଙ୍କର ଗୋଟେ ବିଶେଷଣ ପଦ? କରେକ୍ଟ ଆନ୍ସର କ'ଣ ହେବ? ତ ଏଇଠି ଆପଣଙ୍କର ମହିରେ ପୂର୍ବରୁ ଦୁଜେ ଅଛି, ତ ଆପଣଙ୍କର କରେକ୍ଟ ଆନ୍ସର ହେଉଛି କ'ଣ ହେବ? ଦୁଜେ ହେବ, ଦୁଜେ, ବିଜେ ହେବନି। ବୁଝିହେଲା କି ନାହିଁ? ବିଜେଟା ଆପଣଙ୍କର କ୍ରିୟା ହେବ। ବୁଝିପାରୁଛ କି ନାହିଁ? କନଫ୍ୟୁଜନ୍ ପାଇଁ ଆପଣଙ୍କୁ ଏଠି ଦେଇଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ନେକ୍ସଟ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ବିଶେଷଣ, କ୍ରିୟାପଦ, ବିଶେଷ୍ୟ, ଅବ୍ୟୟ। କରେକ୍ଟ ଆନ୍ସର କ'ଣ ହେବ? ସର୍ବନାମ ପଦ ତ କ'ଣ ହେବ କରେକ୍ଟ ଆନ୍ସର? ଏଇଟା ଆପଣଙ୍କର ବିଶେଷ୍ୟ ପଦ ପରିବର୍ତ୍ତେ ବସିବ। ତ correct answer option number C. କହିଛି ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାର? ଯାହାର ଆଉ ତାହାର ତଳେ ଆପଣଙ୍କର ଗାର ଅଛି। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତ ପଚାରିଛି ଆପଣଙ୍କର ଏଇ ଯେଉଁ ଯାହାର ତାହାର, ତ କ'ଣ ହେବ କରେକ୍ଟ ଆନ୍ସର? ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇପାରିବ ଆମ ସହିତ, ବର୍ତ୍ତମାନ ବି ସମୟ ଅଛି, କାରଣ ଏଲ୍ଟିଆର୍ରେ ଆପଣମାନେ ପ୍ରିଲିମ୍ କ୍ଲାସ୍ ବି ଆପଣ ପାଇଯିବେ। ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ରହିଛି, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଜିକେ। ଠିକ୍ ଅଛି, ତ କରେକ୍ଟ ଆନ୍ସର କ'ଣ ହେବ? ଏଠି ଆପଣଙ୍କର ସମ୍ବନ୍ଧବାଚକ ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଟି, କେହି, ସିଏ। ଏଠି ଆପଣଙ୍କର କ'ଣ ହେବ? କେଉଁଟି ଆପଣଙ୍କର ଭିନ୍ନ ରହୁଛି? ତ ୟା ଭିତରେ ସେ ପଚାରିଛି କେଉଁ ସର୍ବନାମ ପଦଟି ଆପଣଙ୍କର ଭିନ୍ନ ରହୁଛି। କ'ଣ ହେବ କରେକ୍ଟ ଆନ୍ସର? ସିଏ ହେବ, ସିଏ, ସିଏ। ଠିକ୍ ଅଛି, ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ମୁକ୍ତି ପାଇବାର ଇଚ୍ଛା ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା ଯଦି ଆମେ ତାକୁ ଏକ ପଦରେ ପ୍ରକାଶ କରିବା ତ କ'ଣ ହେବ? କରେକ୍ଟ ଆନ୍ସର ଅପସନ୍ ବି ହେବ, ମୁମୁକ୍ଷା ହେବ correct answer. Next question, dash ଯୁକ୍ତ ନ ପ୍ରଶ୍ନ। ତ ଏଠି ଆପଣଙ୍କର ଧାତୁଟି କ'ଣ ହେବ? ପ୍ରସ୍ ହେବ ନା ପ୍ରଚ୍ ହେବ ନା ପୁଚ୍ ହେବ ନା ପ୍ରୁଚ୍ ହେବ? କରେକ୍ଟ ଆନ୍ସର କ'ଣ ହେବ? ଡ୍ୟାସ୍ ଯୁକ୍ତ ଆପଣଙ୍କୁ କହିଛି ନ ପ୍ରଶ୍ନ। କ'ଣ ହେବ କରେକ୍ଟ ଆନ୍ସର?
ତ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରଛ ହେବ, ପୁଛ ହେବନି, ପୁଛ ହେବନି, ପୁଛ ହେବନି। ଆପଣଙ୍କର ପ୍ରଛ ସହିତ ନ ପ୍ରଶ୍ନ। ସିକ୍ତ ଥିବା ଧାତୁଟି କ'ଣ ହେବ? ସିକ୍ତ ଏଥିରେ ଥିବା ଧାତୁଟି କିଏ? ସକ୍, ସିଚ୍, ସିର୍, ଶୀତ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ସିଚ୍ ସହିତ ତ ଲାଗିବ, ସିଚ୍ ଯୁକ୍ତ ତ, ଏଟା ଆପଣଙ୍କର ସିକ୍ତ, ତେଣୁ ସିଚ୍ ହେବ correct answer, option B. Next question କହିଛି, ସହସ୍ର ଅକ୍ଷି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହସ୍ର ଅକ୍ଷି ଯାହାର। କ'ଣ ହେବ କରେକ୍ଟ ଆନ୍ସର୍? ସହସ୍ର ଅକ୍ଷି ଯାହାର ଯଦି ଏକ ପଦରେ ଆମେ ପ୍ରକାଶ କରିବା ତ କ'ଣ ହେବ? ସହସ୍ରାକ୍ଷ, ସହସ୍ରାକ୍ଷ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ, ବର୍ଷା ଆସୁଛି କମା ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ଏଇଟା କି ପ୍ରକାର ବାକ୍ୟ ବୋଲି ପଚାରିଛି। ବର୍ଷା ଆସୁଛି ତେଣୁ ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ, ତ ତେଣୁଟା ଏଇଟା ଆପଣଙ୍କର ଉହ୍ୟ ରହିଛି, ବୁଝି ହେଉଛି? ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯୌଗିକ ବାକ୍ୟ ହେଲା। ନେକ୍ସଟ କ୍ୱେଶ୍ଚନ୍, ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି, ତ ଏହା କି ପ୍ରକାର ବାକ୍ୟ? ତେବେ ଲାଗିଛି, ତ ଏଇଟା ଆପଣଙ୍କର କି ପ୍ରକାର ବାକ୍ୟ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ଜଟିଳ ବାକ୍ୟ ହେବ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜଟିଳ ବାକ୍ୟ, ଅପସନ୍ ଏ। କହିଛି ସାଗର ସରିତ, ଏହାଟା ଆପଣଙ୍କର କି ସମାସ? ଦେଖିବା କିଏ କହିବ ଏହାର କରେକ୍ଟ ଆନ୍ସର୍। ସାଗର ସରିତ ଏଇଟା ଆପଣଙ୍କର କି ପ୍ରକାରର ସମାସ? ସାଗର ସରିତ ଏଇଟା କି ପ୍ରକାରର ସମାସ? ଏଇଟା ଆମର ଲାଷ୍ଟ ଫ୍ରି ମକ୍ ଟେଷ୍ଟ ରହିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର ବିଗ୍ରହ ବାକ୍ୟ ଆପଣଙ୍କର ହେବ କ'ଣ ନା, ବିଗ୍ରହ ବାକ୍ୟଟା ହେବ ସାଗର ଓ ସରିତ। ତେଣୁ ଓ ଲାଗିଲାଣି, ତେଣୁ ଏଇଟା ଆପଣଙ୍କର ଦ୍ୱନ୍ଦ୍ୱ ହେବ କରେକ୍ଟ ଆନ୍ସର୍। ଆମେ ଦ୍ୱନ୍ଦ୍ୱ ପଢ଼ିଥିଲେ, ଦୁଇଟା ବିଶେଷ୍ୟ, ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ହେବ କରେକ୍ଟ ଆନ୍ସର୍। ସାଗର ଓ ସରିତ, ସାଗର ସରିତ ଦ୍ୱନ୍ଦ୍ୱ ହେବ। ନେକ୍ସଟ କ୍ୱେଶ୍ଚନ୍, ଭଗ୍ନ ଶାଖା, ତ ଏଇଟା ଆପଣଙ୍କୁ କହିଛି କି ପ୍ରକାରର ସମାସ? ତ ଏଇଭଳିଆ କନଫ୍ୟୁଜନ୍ କରିକି କ୍ୱେଶ୍ଚନ୍ ପକାଇବ, ତେଣୁ ଯେତେ ପ୍ରାକ୍ଟିସ୍ କରିବ ସେତେ ସହଜ ହେଇଯିବ ତୁମ ପାଇଁ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଭଗ୍ନ ଶାଖା, ତ କହିଛି ଏହା କି ପ୍ରକାରର ସମାସ? ୟାର ବିଗ୍ରହ ବାକ୍ୟ ହେବ ଆପଣଙ୍କର ଭଗ୍ନ ଶାଖା ଯାହାର, ତ ଏଇଟା ଆପଣଙ୍କର ରହିବ ବ୍ୟତିହାର ବହୁବ୍ରୀହି। ତେଣୁ correct answer option number A ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। କହିଛି ଚକ୍ଷୁଶୂଳ ହେବା, ଏହାର ଅର୍ଥ କ'ଣ? ବୃଥା ପରିଶ୍ରମ କରିବା, ଈର୍ଷାର ପାତ୍ର ହେବା, ଗର୍ବ ପ୍ରକାଶ କରିବା, ସହ୍ୟ କରିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଚକ୍ଷୁଶୂଳ ହେବା, ତ କ୍ୱେଶ୍ଚନ୍ କହୁଛି ଏହାର ଅର୍ଥ କ'ଣ? ଈର୍ଷାର ପାତ୍ର ହେବା, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ଈର୍ଷାର ପାତ୍ର ହେବା। ପାଣି ଛଡ଼ାଇବା, ଏହାର ଅର୍ଥ କ'ଣ?
ପାଣି ଛଡ଼େଇବା, ଏହାର ଅର୍ଥ କ'ଣ? ଆଶା ନ ରଖିବା, ଖୁବ୍ ହଇରାଣ କରିବା, ନିବିଡ଼ ବନ୍ଧୁତା ନା ଆପଣଙ୍କର ଦୃଷ୍ଟିରେ ରଖିବା? କରେକ୍ଟ ଆନ୍ସର୍ କ'ଣ ହେବ? ପାଣି ଛଡ଼ାଇବା। କୌଣସି ଗୋଟେ ଜିନିଷ ପାଣି ଛଡ଼ାଇ ଦେବାର ଅର୍ଥ ହେଉଛି ଆଉ ତାକୁ ଆଶା ରଖିବନି। ନେକ୍ସଟ, ନହେଲେ ଏ ଘନ କୁନ୍ତଳା ଘନ ସହିତ ତାରା ଖସି ପଡ଼ିବାରୁ ଧରାରେ ବହି ଯାଇଛି ଧାରା। ତ ଏଇଠି ଆପଣଙ୍କର କେଉଁ ଅଳଙ୍କାର ହୋଇଛି? ଏଇଟା ଆପଣଙ୍କର ଉତ୍ପ୍ରେକ୍ଷାରେ ଅଛି। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୁଣମାନଙ୍କ ମଧ୍ୟରେ ପର ଉପକାର ଶ୍ରେଷ୍ଠ। ତ କହିଛି ଏଥିରେ ଆପଣଙ୍କର ବିଭକ୍ତି ନିର୍ଣ୍ଣୟ କର। ଗୁଣମାନଙ୍କ ମଧ୍ୟରେ ପର ଉପକାର ଶ୍ରେଷ୍ଠ, ତ ଏଠି ବିଭକ୍ତି ଆପଣଙ୍କର କ'ଣ ହେବ? କରେକ୍ଟ ଆନ୍ସର୍ ଦେଖିବା କିଏ କହିବ କରେକ୍ଟ ଆନ୍ସର୍। ଷଷ୍ଠୀ, ବହୁତ ସାରା ପିଲା ଆନ୍ସର୍ ଦେଉଛନ୍ତି। ଏଠି ଆପଣଙ୍କର ଷଷ୍ଠୀ ମୁଁ ଯଦି କହିବି, ଏଇଟା ଆପଣଙ୍କର ଷଷ୍ଠୀ ହେବନି, କାରଣ ଏଠି ନିର୍ଦ୍ଧାରଣ କରାଯାଉଛି। ତେଣୁ ନିର୍ଦ୍ଧାରଣ ଆପଣଙ୍କର ସପ୍ତମୀ ହୁଏ। କାହିଁକି ହେଲା ଆପଣଙ୍କର ଏଇଟା ନିର୍ଦ୍ଧାରଣ କରାଯାଉଛି, ବୁଝିହେଲା? ତ ନିର୍ଦ୍ଧାରଣେ ସପ୍ତମୀ ହୁଏ। ନିର୍ଦ୍ଧାରଣ ଆପଣଙ୍କର କ'ଣ ହେବ? ସପ୍ତମୀ ହେବ। କହିଛି କାହାରି ସହ କଳି କର ନାହିଁ। ତ ଏଇଠି ଆପଣଙ୍କର କେଉଁ ବିଭକ୍ତି? କାହାରି ସହ କଳି କର ନାହିଁ। କାହାରି ସହ କଳି କର ନାହିଁ। ଏଠି ଆପଣଙ୍କର ଯେଉଁ ସହ ଶବ୍ଦ ଲାଗିଛି, ସହାର୍ଥକ ଶବ୍ଦ ଯୋଗେ ଆମେ କ'ଣ ବ୍ୟବହାର କରନ୍ତି ନା ଆପଣଙ୍କର ଷଷ୍ଠୀ। ତେଣୁ ଅପସନ୍ ଏ। ନେକ୍ସଟ କହିଛି ଆପଣଙ୍କର ନମିତା ନଈ କୂଅରୁ ପାଣି ଆଣିଲା, ରେଖାଙ୍କିତ କାରକ ନିର୍ଣ୍ଣୟ କର। କରେକ୍ଟ ଆନ୍ସର୍ କ'ଣ ହେବ? ନଈ କୂଅରୁ, ତ ଆପଣଙ୍କର ଅପାଦାନ କାରକ ହେବ। ନେକ୍ସଟ କହିଛି ସୁଖ ରୂପେ ଯାହା ଜନ ନେତ୍ର ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ତ ଏଇଟା ଆପଣଙ୍କର କେଉଁ ଛନ୍ଦରେ ଅଛି? ଅକ୍ଷର ସଂଖ୍ୟା ଗଣି ଦିଅ, ଛନ୍ଦ ଯେମିତି ସବୁ କରିକି ଆସିବ, ବୁଝିପାରୁଛ? ତେଣୁ ଏଠି ଅକ୍ଷର ସଂଖ୍ୟା ଗଣି ଦିଅ, କେତୋଟି ଅଛି ପ୍ରତ୍ୟେକ ପାଦରେ? 12। ତେଣୁ 12 ହେଲେ ଆପଣଙ୍କର ନଟିଆ ଗାଣ୍ଡୁ 12 ଆଡ଼େ ବୁଲୁଥିଲେ, ତେଣୁ ନଟବାଣୀ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଇଂଲିଶ ଗ୍ରାମାରକୁ ଯିବା। କୁହ, They were confident dash their victory. ତ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଲାଗିବ? ଯେଉଁମାନେ ମୋର ପ୍ରିପୋଜିସନ୍ର ପେଡ୍ କ୍ଲାସ୍ କରିଛନ୍ତି, ତ ଆରାମସେ ଆନ୍ସର୍ ଦେବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କନଫିଡେଣ୍ଟ ଆପଣଙ୍କୁ ପଚାରିଛି, ତ କନଫିଡେଣ୍ଟ ଅଫ୍ ହେବ। କନଫିଡେଣ୍ଟ ସହିତ ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍ ଅଫ୍ ଲାଗିବ। ତ କେତେବେଳେ ଅଫ୍ ଲାଗିବ ଆପଣଙ୍କର? ଯେତେବେଳେ ସମଥିଙ୍ଗକୁ ସୂଚାଇବ। କ'ଣ ସୂଚାଇବ ନା ସମଥିଙ୍ଗ। ଏବଂ ସେଇ କନଫିଡେନ୍ସ ସହିତ ଆପଣଙ୍କର ଇନ୍ ବି ଲାଗିପାରିବ। ତ ଇନ୍ କେତେବେଳେ ଲାଗିବ ନା ଯେତେବେଳେ ଆପଣଙ୍କର ସମୱାନ୍କୁ ସୂଚାଇବ। ଓକେ, ସମୱାନ୍। ତେଣୁ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର there victory କହିଛି, ସମଥିଙ୍ଗ କହିଛି, ତେଣୁ ଆପଣଙ୍କର ଏଇଠି କ'ଣ ଲାଗିବ? ଅଫ୍ ଲାଗିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, He was afraid losing ସରି, ଏଇଟା ଟିକେ ଭୁଲ ଅଛି, ହେଲା। ଆଫ୍ରେଡ୍ ପରେ ଆପଣଙ୍କର ଡ୍ୟାସ୍ଟା ରହିବା କଥା। ଆଫ୍ରେଡ୍ ଡ୍ୟାସ୍ ଲସିଂ ବା losing his job. Correct answer କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? ଏଠି ବି ଆପଣଙ୍କର ସେମ୍ ରହିବ, ଆଫ୍ରେଡ୍ ସହିତ ଆପଣଙ୍କର ଅଫ୍ ଲାଗିବ। ଠିକ୍ ଅଛି, ଓକେ। କୁହ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ରହିଛି। A number of books dash stolen. ପ୍ରତ୍ୟେକ ରୁଲ୍କୁ ମନେ ପକାଇବା ପାଇଁ ଚେଷ୍ଟା କର। A number of books sorry, a number of ସେଠି ଆପଣଙ୍କର ଅଫ୍ଟା ହେଇଯାଇଛି, ନୁହେଁ କି? ସରି, ୟା ପୂର୍ବ କ୍ୱେଶ୍ଚନଟା କଥା କହୁଛି ନା। ତ କ'ଣ ହେବ ଏଠି? ଏ ନମ୍ବର ଅଫ୍ ପରେ, a number of ପରେ ଆପଣଙ୍କର କ'ଣ ରହିବ? ନାଉନ୍ ଆପଣଙ୍କର କ'ଣ ରହିବ? ପ୍ଲୁରାଲ୍ ରହିବ। ତେଣୁ ଏ ନମ୍ବର ଅଫ୍ ପରେ ନାଉନ୍ ପ୍ଲୁରାଲ୍ ଅଛି। ତେଣୁ ପ୍ଲୁରାଲ୍ ହେଲେ ଆପଣଙ୍କର ଏ ନମ୍ବର ଅଫ୍ ପାଇଁ ଆପଣଙ୍କର ଏଠି କ'ଣ ଲାଗିବ ନା ଆପଣଙ୍କର ପ୍ଲୁରାଲ୍ ଭର୍ବ ଲାଗିବ। କ'ଣ ଲାଗିବ? ପ୍ଲୁରାଲ୍ ଭର୍ବ। ବୁଝିପାରୁଛ ତ? ଏ ନମ୍ବର ଅଫ୍ ଅଛି, ବୁଝିପାରୁଛ? ଭୁଲ କାହିଁ କରୁଛ? ତେଣୁ ଏଇଠି ଆପଣଙ୍କର କ'ଣ ହେବ? ପ୍ଲୁରାଲ୍ ହେବ। ଏବଂ ସେଣ୍ଟେନ୍ସଟା ଆପଣଙ୍କର କେଉଁଥିରେ ଅଛି? ପେସିଭ୍ ଭଏସ୍ରେ ଅଛି। ତ ପେସିଭ୍ ଭଏସ୍ରେ ଅଛି, ତ ପେସିଭ୍ ଭଏସ୍ରେ ଆପଣଙ୍କର ହେଲ୍ପିଂ ଭର୍ବ ଲାଗିବ। ତ ଏଇଠି ଅଲରେଡ଼ି ଆପଣଙ୍କର ଭର୍ବର ଥାର୍ଡ଼ ଫର୍ମ ଅଛି। ତେଣୁ ୟା ପୂର୍ବରୁ ଦେଖ, ହେଲ୍ପିଂ ଭର୍ବ ଆପଣଙ୍କର କ'ଣ ଲାଗିବ ନା ଆପଣଙ୍କର ଆର୍ ଲାଗିବ। ଗୋଟିଏ ହିଁ ପ୍ଲୁରାଲ୍ ଅଛି ଏଠି, ଆପଣଙ୍କର କ'ଣ ହେବ? ଆର୍ ହେବ। ଠିକ୍ ଅଛି, ତେଣୁ ଆର୍ ଷ୍ଟୋଲେନ୍। ଆଗକୁ ବଢ଼ିବା। Next question. The number of ଥିଲେ ଆପଣଙ୍କର ସିଙ୍ଗୁଲାର ହେବ, ଏ ନମ୍ବର ଅଫ୍ ଥିଲେ ଆପଣଙ୍କର କ'ଣ ହେବ? ପ୍ଲୁରାଲ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କୁହ। Not only she but also you dash my neighbour. କ'ଣ ବସିବ? କିଏ କହିବ? Not only but also ପାଇଁ ସିଙ୍ଗୁଲାର ହେବନି। ସଙ୍ଗୀତା ସ୍ୱାଇଁ, କେଉଁ ବହିରେ ଲେଖାଯାଇଛି ମୋତେ ଟିକେ କାଢ଼ିକି ଦେଖେଇବ। କେଉଁଥିରେ ସିଙ୍ଗୁଲାର ହେବନି? ଓହୋ, ଏଥିରେ ନା? ହଁ, ମାନେ ଦ ନମ୍ବର ପାଇଁ କହୁଛ ନା ଏ ନମ୍ବର ପାଇଁ କହୁଛ? ଏ ନମ୍ବର ପାଇଁ ପ୍ଲୁରାଲ ହେବ, ଦ ନମ୍ବର ପାଇଁ ସିଙ୍ଗୁଲାର ହେବ। ଓକେ, ଠିକ୍ ଅଛି। ତମ ଆନ୍ସର୍ ଯଦି ଏ ନମ୍ବର ପାଇଁ ସିଙ୍ଗୁଲାର ହେବନି, ତାହେଲେ ତମେ ଠିକ୍ କହିଛ। ଓକେ, ତେଣୁ not only but also ପାଇଁ ଆପଣଙ୍କର କ'ଣ ଆସିବ ନା ନିୟରର ସବଜେକ୍ଟ ପାଇଁ ବସିବ। ତ ୟୁ ଅଛି, ତେଣୁ ୟୁ ପାଇଁ ଆପଣଙ୍କର କ'ଣ ବସିବ? ୟୁ। ତ କ'ଣ ହେବ? ପ୍ଲୁରାଲ ବସିବ। ତେଣୁ ହେବ you are my neighbour. ତ ଏଇଟା ଆପଣଙ୍କର ପ୍ଲୁରାଲ, ତ ଇଏ ପ୍ଲୁରାଲ ଅଛି। ନେକ୍ସଟ କୁହ। John together with his wife dash the party. Sentence ଗୁଡ଼ା ଏପଟ ସେପଟ ହେଇଯାଇଛି। John together his wife dash the guest of. ଏଇଟା ଆପଣଙ୍କର ଏପଟ ସେପଟ ହେଇଯାଇଛି ଟିକେ। ଏଇଠି ଚଳେଇଦେବା କାମ। ଓକେ, ଏଇଠି କାମ ଚଳେଇଦେବା, ହେଲା। ଏଇଟା ଆପଣଙ୍କର ଏଇଟା ଆସିକି ରହିବ ଏଇଠି, ହେଲା। କୁହ, କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଟା ଆପଣଙ୍କର ଟୁଗେଦର ୱିଥ୍ ଯେଉଁ ରହିଛି, ଟୁଗେଦର ୱିଥ୍ ଏଇଟା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ପ୍ରିପୋଜିସନ୍ ଭଳିଆ କାମ କରିବ, ବୁଝିପାରୁଛ କି ନାହିଁ? ତେଣୁ ପ୍ରିପୋଜିସନ୍ ପରେ ଆପଣଙ୍କର କିଏ ରହିଛି? His wife ଅଛି। ତେଣୁ ଏଇଟା ଆପଣଙ୍କର କ'ଣ? ଅବଜେକ୍ଟ। କିନ୍ତୁ ଆମେ ପଢ଼ିଛନ୍ତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତେଣୁ ସବଜେକ୍ଟ ହେଉଛି ଜନ୍, ତେଣୁ ଜନ୍ ଅନୁସାରେ ଆପଣଙ୍କର ଭର୍ବ ରହିବ, ବୁଝିପାରୁଛ କି ନାହିଁ? ତେଣୁ ଜନ୍ ହେଉଛି ଆପଣଙ୍କର ସବଜେକ୍ଟ। ତେଣୁ ସବଜେକ୍ଟ ଅନୁସାରେ ଯଦି ଆପଣଙ୍କର ରହିବ, ତାହେଲେ କ'ଣ ହେବ? ଗ୍ରିଟ୍ସ ହେବ। ଏବଂ ଆମେ ପଢ଼ିଥିଲେ with, together with, along with, as well as. ତ ଇଏ ଗୁଡ଼ାକ ପରେ ସବୁବେଳେ ଆପଣଙ୍କର ଅବଜେକ୍ଟ ହିଁ ରହିଥାଏ। କିଏ ରହିଥାଏ? ଅବଜେକ୍ଟ ହିଁ ରହିଥାଏ, ବୁଝିପାରୁଛ? ତେଣୁ ସେଇ ଅନୁସାରେ ଆମେ କ'ଣ କରିବା? ଏଠି ଜନ୍ ଅନୁସାରେ ଆମେ ବସେଇବା। ଠିକ୍ ଅଛି, ନେକ୍ସଟ କୁହ।
They dash their project yet. They dash their project yet. Correct answer କ'ଣ ହେବ? ହଁ। ନେଇଯା, ତମେ ନେଇଯା, ନେଇଯା, ନେଇ ଦେ ଦେ ଦେ। ଏଇଠି ଦଉନାହିଁ। ଠିକ ଅଛି, କୁହ। କହିଛି they dash their project yet. ତ ଏଇଟା ଆପଣଙ୍କର କ'ଣ ହେବ? ୟେଟ୍ ଲାଗିଛି। ୟେଟ୍ ପାଇଁ ଆମେ ପଢ଼ିଥିଲେ ଟେନ୍ସରେ, ମନେ ପକାଅ, କେଉଁ ଟେନ୍ସ ହେବ ୟେଟ୍ ପାଇଁ? ୟେଟ୍ ପାଇଁ ଆପଣଙ୍କର କେଉଁ ଟେନ୍ସ ହେବ? Present perfect. ତେଣୁ ପ୍ରେଜେଣ୍ଟ ପରଫେକ୍ଟ ବସେ, ପ୍ରେଜେଣ୍ଟ ପରଫେକ୍ଟ। ତ ସେଇ ଅନୁସାରେ ଯଦି ଆମେ ଦେଖିବା, have not submitted, ତେଣୁ ଅପସନ୍ ନମ୍ବର କ'ଣ ହେବ? ଏ ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ। Now Lord Ram dash to Ayodhya after 14 years exile. ତ ଏଇଟା ଆପଣଙ୍କର କ'ଣ ହେବ? କିଏ କହିବ କ'ଣ ହେବ correct answer? Now Lord Ram dash to Ayodhya after 14 years exile. Very good. ପାଷ୍ଟରେ କୌଣସି ଗୋଟେ କଥା ହେଇଯାଇଥିବ, ତାକୁ ବର୍ତ୍ତମାନ ଆମେ କହୁଛନ୍ତି ଏବଂ ପୁରା ତାକୁ ଜୀବନ୍ତ କରିବା ପାଇଁ, ବୁଝିପାରୁଛ କି ନାହିଁ? ସତେ କି ଘଟଣାଟା ଏବେ ହେଉଛି, ବୁଝିପାରୁଛ କି ନାହିଁ? ତାକୁ ଗୋଟେ ଅବିକଳ ଜୀବନ୍ତ ରୂପ ଦେବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାନ୍ତି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ସି ହେବ, ରିଟର୍ଣ୍ଣସ୍ ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ। ତାପରେ ନାଉ ବି ଲାଗିଛି, ଦେଖିପାରୁଥିବ। କୁହ, ଏନ୍ ଆଥିଷ୍ଟ ମାନେ ହେଉଛି କ'ଣ? ନାସ୍ତିକ। Is a person who does not dash in God. କ'ଣ ହବ ଏଠି? ତ ଏଇଟା ଆପଣଙ୍କର ଗୋଟେ general statement, general truth, general truth. ତ ଜେନେରାଲ ଟ୍ରୁଥ୍ ପାଇଁ ଆମେ କ'ଣ ବସେଇବା? ସିମ୍ପଲ୍ ପ୍ରେଜେଣ୍ଟ ବସେଇବା। ତ ସିମ୍ପଲ୍ ପ୍ରେଜେଣ୍ଟ ହେଲେ ଆପଣଙ୍କର ବିଲିଭ୍ ହେବ କେବଳ, ବୁଝିପାରୁଛ କି ନାହିଁ? ଯେଉଁମାନେ ନାସ୍ତିକ ରହିଛନ୍ତି, ସେମାନେ କେବେ ବିଶ୍ୱାସ କରିବେ କି କାହାକୁ? ନା ଆପଣଙ୍କର ଭଗବାନଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କୁହ, They have postponed the meeting for poor attendance. ତ ପୋଷ୍ଟପଣ୍ଡ, ତ ୟା ପାଇଁ ଆମେ ଯଦି କହିବା ଯେ ଫ୍ରେଜଲ ଭର୍ବ ଆପଣଙ୍କର କ'ଣ ହେବ? ପୋଷ୍ଟପଣ୍ଡ ପାଇଁ ଫ୍ରେଜଲ ଭର୍ବ ଆମେ କ'ଣ ବସେଇବା? ପୋଷ୍ଟପଣ୍ଡ ପାଇଁ ଆମେ ଫ୍ରେଜଲ ଭର୍ବ କ'ଣ ବସେଇବା? ଭେରି ଗୁଡ୍, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପୁଟ୍ ଅପ୍। ପୁଟ୍ ଅପ୍ ବସିବ, put up, put up. Next କୁହ, which of the following is, sorry, has been misspelled? ୟା ଭିତରେ କେଉଁଟା ଆପଣଙ୍କର ସ୍ପେଲିଂ ଭୁଲ ଅଛି?
ୟା ଭିତରେ କେଉଁଟା ଆପଣଙ୍କର ସ୍ପେଲିଂ ଭୁଲ ଅଛି? ପୁରା OSSC ପ୍ୟାଟର୍ନର କ୍ୱେଶ୍ଚନ୍ ହେଇଛି। ସ୍ପିଡ଼ କିଛି ନାହିଁ। ଚନ୍ଦ୍ରମଣି ସାହୁ, ପଛରେ ସ୍କିପ୍ କରିଦେଇ ଯାଅ। ଚନ୍ଦ୍ରମଣି, ପଛରେ ଦେଖିବ ହେଉଛି ସ୍ପିଡ଼ ମୋଡ଼ରେ ରେକର୍ଡ଼େଡ଼ ଭିଡ଼ିଓ। ଓକେ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡେସିଡିଓସଟା ଆପଣଙ୍କର ଠିକ୍ ଅଛି, ଏଠି ଆପଣଙ୍କର ଭୁଲ ଅଛି। ଗଭର୍ଣ୍ଣାନ୍ସଟା ଆପଣଙ୍କର ଭୁଲ ଅଛି। ଗଭର୍ଣ୍ଣାନ୍ସ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଗଭର୍ଣ୍ଣାନ୍ସର ସ୍ପେଲିଂ ହେବ governance, governance. Okay, ତେଣୁ ଗଭର୍ଣ୍ଣାନ୍ସଟା ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, ୟା ଭିତରେ କରେକ୍ଟ କଞ୍ଜଙ୍କସନ୍ କେଉଁ ସେଣ୍ଟେନ୍ସରେ ଆପଣଙ୍କର ୟୁଜ୍ ହେଇଛି? ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ପକାଇଥିଲା ଆପଣଙ୍କର OSSରେ। ତ କୁହ, OSSC ପ୍ୟାଟର୍ନକୁ ଲକ୍ଷ୍ୟ କରିକି କ୍ୱେଶ୍ଚନ୍ଟି ମୁଁ କରିଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିପାରିବ। ଏଇଟା ହେଉଛି ଲାଷ୍ଟ ଇଂଲିଶ କ୍ଲାସ୍। ଓକେ, ମାନେ last public English mock test. Very good. No sooner ମୁଁ କହିଦେଲି ନା ସେଦିନ, ନୋ ସୁନର ହ୍ୟାଡ୍ ଲାଗିବ, ନହେଲେ ଆପଣଙ୍କର ଆଉ ଗୋଟେ କ'ଣ ଲାଗିବ? Did ଲାଗିବ। ଏବଂ ନୋ ସୁନର ସହିତ ପେୟାର କରିବ କିଏ ଆପଣଙ୍କର? ଦେନ୍। ତେଣୁ ଅପସନ୍ 4 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଜୁଡ଼ିସିୟସ୍, ଯଦି ଏହାର ଆମେ ଆଣ୍ଟୋନମି ଦେଖିବା ତ କ'ଣ ହେବ? ଜୁଡ଼ିସିୟସ୍, ଏହାର ଯଦି ଆମେ ଆଣ୍ଟୋନମି ଖୋଜିବା କ'ଣ ହେବ? ଜୁଡ଼ିସିୟସ୍ ତାର ଯଦି ଆଣ୍ଟୋନମି ଆମେ ଦେଖିବା ତ ଆଣ୍ଟୋନମି, ଜୁଡ଼ିସିୟସ୍ରେ ଆଣ୍ଟୋନମି କ'ଣ ହେବ? ଜୁଡ଼ିସିୟସ୍ ଆପଣଙ୍କର ହେଉଛି ସିଲି, ସିଲି। ନେକ୍ସଟ କୁହ, ଟୁ ପୁଟ୍ ଆଉଟ୍ ଏଇ ଯେଉଁ ଇଡ଼ିୟମ୍ ରହିଛି ୟାର ମିନିଂ କ'ଣ? ଟୁ ପୁଟ୍ ଆଉଟ୍ ୟାର ମିନିଂଟା ଆପଣଙ୍କର କ'ଣ? What is the meaning? ସିଲାବସ୍ରେ ନାହିଁ ସୁଭାଷ ବେହେରା, କିନ୍ତୁ OSSC ପକେଇଥିଲା, ବୁଝିପାରୁଛ? ଯେଉଁଭଳିଆ ତୁମର ଛନ୍ଦ ଅଳଙ୍କାରରେ ଯାହା ସିଲାବସ୍ରେ ଅଛି 5ଟା 6ଟା, ତାକୁ ବାହାର କରିକି ସେ ପକାଉଛି, ବୁଝିଲା? ତେଣୁ କିଛି ବି କହିହେବନି, କାରଣ ପୋଷ୍ଟ କମ୍, କ୍ୱେଶ୍ଚନ୍ ଲେବୁଲ୍ ସେଭଳିଆ ହିଁ ଆସିବ। ତ କ'ଣ ହେବ କରେକ୍ଟ ଆନ୍ସର୍? ସେ ଆପଣଙ୍କୁ ମିନିଂ ପଚାରିଛି। Put out, to extinguish, option number 3 ହେବ କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କହିଛି ଏଇ ସେଣ୍ଟେନ୍ସଟା ଆପଣଙ୍କର ଗୋଟେ କି ପ୍ରକାର sentence? This is the house in which I was born. This is the house in which I was born. ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଦେଖିପାରୁଥିବ which ଲାଗିଛି, which. ତେଣୁ ଆପଣଙ୍କର ଏଇଟା ଗୋଟେ ଆପଣଙ୍କର କୋଅର୍ଡିନେଟ୍ କଞ୍ଜଙ୍କସନ୍ ରୂପରେ କାର୍ଯ୍ୟ କରୁଛି, ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଗୋଟେ କ'ଣ ହେବ? କମ୍ପ୍ଲେକ୍ସ ସେଣ୍ଟେନ୍ସ ଆପଣଙ୍କର ହେବ, ବୁଝିହେଲା କି ନାହିଁ? Complex sentence. Next କହୁଛି, the objection was made out dash the lawyer.
ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଏଠି ଆପଣଙ୍କର ବାଏ ଲାଗିବ, ବାଏ, ମେଟ୍ ଆଉଟ୍ ବାଏ। ବାଏ। ତ ବାଏ ଲାଗିଲେ ଆପଣଙ୍କର ସେଣ୍ଟେନ୍ସର ମିନିଂଟା କ'ଣ ହେବ ଜାଣିଛ? Decision was passed by the lawyer ହେଲା। ୱାଜ୍ ମେଟ୍ ଆଉଟ୍ ବାଏ, ଯାହାର ଅର୍ଥ ହେଉଛି ଆପଣଙ୍କର passed by the lawyer. ଠିକ୍ ଅଛି। ଏବଂ ତା ସହିତ ବି ତୁମମାନେ ଯଦି ଏଇଠି ଦେଖିବ, ୱାଜ୍ ମେଟ୍ ଆଉଟ୍ ଗୋଟେ ପ୍ରକାର ବି ଯଦି ଆମେ ଦେଖିବା, ତ ଏଇ ଯେଉଁ ସେଣ୍ଟେନ୍ସଟା ଟିକେ ଭଲସେ ଦେଖ, ସେଣ୍ଟେନ୍ସଟାକୁ ଟିକେ ଭଲସେ ଦେଖ, ଏଇଟା ପେସିଭ୍ ଭଏସ୍ରେ ଅଛି କି ନାହିଁ କୁହ ମୋତେ। ଅଛି ନା? ପେସିଭ୍ ଭଏସ୍ରେ ଅଛି କି ନାହିଁ? ଆମେ ପ୍ରିପୋଜିସନ୍ ଏଠି ବାଏ କାହିଁକି ଲଗେଇବା? ଦେଖ, ଭଲସେ ଦେଖ। ଦ ଅବଜେକ୍ସନ୍, ଏଇଟା ଆପଣଙ୍କର ଅବଜେକ୍ଟ ଥିଲା, ପେସିଭ୍ ଭଏସ୍ରେ ସେଟା କ'ଣ ହେଇଯାଇଛି? ସବଜେକ୍ଟ ହେଇଯାଇଛି ନା? ଏଇଟା ଇଏ ରହିଲା ଆପଣଙ୍କର ହେଲ୍ପିଂ ଭର୍ବ। ତାପରେ ଆପଣଙ୍କର ରହିଲା କ'ଣ? ଭର୍ବର ଥାର୍ଡ ଫର୍ମ। ତାପରେ ରହିଲା subject, by the lawyer. Okay, ଠିକ୍ ଅଛି। ପ୍ରିପୋଜିସନ୍ ହେଉନି କ'ଣ ପାଇଁ ଜାଣିପାରୁନି, ସବୁ ଭୁଲ ହେଉଛି। ତ ପ୍ରିପୋଜିସନ୍ କ୍ଲାସ୍ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ାଯାଇଛି, ଜଏନ୍ ହେଇପାରିବ। ଓକେ, ଠିକ୍ ଅଛି। ନେକ୍ସଟ ଏବେ କୁହ, join the sentence to make a simple sentence. ଏଇ ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରିକି ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବନେଇବା। କିଏ କହିବ correct answer? The coffee is not too strong, it won't keep awake. ତ କିଏ କହିବ ଆପଣଙ୍କର ଏଇ ଦୁଇଟାକୁ ଯୋଡ଼ିକି ଯଦି ଆମେ କ'ଣ ବନେଇବା ସିମ୍ପଲ୍ ସେଣ୍ଟେନ୍ସ, ତ କ'ଣ ହେବ? ଏଇ ଯେଉଁ କିପ୍ଟା ନାହିଁ ନା, କିପ୍ଟା ଏଇଟା ଆପଣଙ୍କର କ'ଣ ଅଛି? ଏଠି କିପ୍ ଅଛି। ଏଇ କିପ୍ଟାକୁ ଆମକୁ ମେନ୍ ଭର୍ବ ପରେ ରଖିବା ପାଇଁ ପଡ଼ିବ। ତେଣୁ ମେନ୍ ଭର୍ବ ପରେ ରଖିବା ପାଇଁ ହେଲେ ଗୋଟେ ସେଣ୍ଟେନ୍ସରେ ଦୁଇଟା ମେନ୍ ଭର୍ବ ରହିବନି, ତେଣୁ ତାକୁ ଆମକୁ ନାଉନ୍ କରିବା ପାଇଁ ପଡ଼ିବ। ବୁଝିପାରୁଛ କି ନାହିଁ? ତେଣୁ ତାକୁ ଆମକୁ ନାଉନ୍ କରିବା ପାଇଁ ପଡ଼ିବ। ତେଣୁ ନାଉନ୍ କେମିତି କରିବା? ଆମେ ପଢ଼ିଛନ୍ତି ଇନଫିନିଟିଭ୍ ଆଉ ଗୋଟେ ଜେରଣ୍ଡ। ବୁଝିପାରୁଛ କି ନାହିଁ? ତ ଜେରଣ୍ଡ ତ କୌଣସି ଜାଗାରେ ଦେଖାଯାଉନି, ଇନଫିନିଟିଭ୍ କିନ୍ତୁ ଅଛି। କେଉଁଠି ଅଛି? ଏଇଠି। ତେଣୁ the coffee is not too strong to keep us awake. ତେଣୁ ଅପସନ୍ ନମ୍ବର କ'ଣ ହେବ? ୱାନ୍ ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ୱାନ୍ ଦେଇଛ, କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କୁହ, dash he had not paid his bill, his electricity was cut off. Correct answer କ'ଣ ହେବ? Very good, age. ବର୍ତ୍ତମାନ ମୋତେ କିଏ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବ, ଏଇଠି ଯଦି ଏଜ୍ ବସେଇଦେବି ତ ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ଆପଣଙ୍କର କେଉଁ କ୍ଲଜ୍? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଏଭଳିଆ ଗୋଟେ 10thର ଗୋଟେ କ୍ୱେଶ୍ଚନ୍ ପକେଇଥିଲା।
ବୁଝିପାରୁଛ କି ନାହିଁ? ଏଇଟା ଆପଣଙ୍କର କେଉଁ କ୍ଲଜ୍, କିଏ ମୋତେ କହିବ? ଏବଂ ଯଦି ସେଇଟା ସେଇ କ୍ଲଜ୍, ତାହେଲେ ସେଇଟା ସେଇ କ୍ଲଜ୍ର କେଉଁ ଟାଇପ୍? ଯେହେତୁ ଏଠି ଏଜ୍ ବସିବାର କାରଣ ହେଉଛି ଆପଣଙ୍କର ଯେହେତୁ ଏଜ୍। ଚલો, ନେକ୍ସଟ କ୍ୱେଶ୍ଚନ୍ କୁହ। ନା, ମୁଁ ଡିପେଣ୍ଡେଣ୍ଟ କହୁନି। ମୁଁ ଯେଉଁ ସବଅର୍ଡ଼ିନେଟ୍ କ୍ଲଜ୍ରେ ତିନିଟା ପଢ଼େଇଥିଲି, ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ ଆଉ ଆଡ଼ଭର୍ବ କ୍ଲଜ୍ ତ ପଢ଼ାଯାଇନି। ତ ତା ତିନିଟା ଭିତରୁ କେଉଁଟା ହେବ, ମୁଁ ସେଇଟା ପଚାରୁଛି, ବୁଝିଲା? କୁହ। PQRS ବାଲା କ୍ୱେଶ୍ଚନ୍। ମୁଁ ଜାଣିଛି ସେଇଟା ସବଅର୍ଡ଼ିନେଟ୍ କ୍ଲଜ୍, ମୁଁ ଜାଣିଛି, କିନ୍ତୁ ମୋ କହିବାର କଥା ସେଇଟା ସବଅର୍ଡ଼ିନେଟ୍ କ୍ଲଜ୍ ଭିତରେ କେଉଁଟା ଆସିବ? ଭେରି ଗୁଡ୍, ବହୁତ ବଢ଼ିଆ ମୋନାଲିସା ନାୟକ। ଆଡ଼ଭର୍ବ କ୍ଲଜ୍। ଏବଂ ଆଡ଼ଭର୍ବ କ୍ଲଜ୍ରେ ଏଠି ଆପଣଙ୍କୁ ସୂଚଉଛି କଜ୍କୁ ସୂଚଉଛି, ହେଲା? ଆଡ଼ଭର୍ବ ଅଫ୍ ରିଜନ୍ ହେବ, ରାଇଟ୍? କୁହ, PQRS ବାଲା କ୍ୱେଶ୍ଚନ୍ ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ନୂଆ ନୂଆ ପ୍ୟାଟର୍ନ, ବୁଝିପାରୁଛ କି ନାହିଁ? ମୁଁ ସବୁବେଳେ ଯେତେବେଳେ ବି କ୍ୱେଶ୍ଚନ୍ କରେ, ପିଲାଙ୍କର ମାଇଣ୍ଡକୁ ଦେଖିକି ହିଁ ମୁଁ କ୍ୱେଶ୍ଚନ୍ କରେ, ବୁଝିପାରୁଛ ତ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? PQRS ବାଲା କ୍ୱେଶ୍ଚନ୍ ତ କ'ଣ ହେବ? The guest said that S ତ ଆପଣଙ୍କୁ ଲାଷ୍ଟକୁ ରହିବ, କାହିଁକିନା ଫୁଲ୍ ଷ୍ଟପ୍ ଅଛି, ତୁମେ ଜାଣିସାରିଲଣି। ତେଣୁ ଏସ୍ ଲାଷ୍ଟକୁ ରହିଲେ 3 ନମ୍ବର କଟିଯିବ, 2 ନମ୍ବର କଟିଯିବ। ଏବେ ଦୁଇଟା ମନ୍ତି ଅପସନ୍କୁ ଚେକ୍ କରିଦିଅ, କ'ଣ ହେବ ନା ଦ ଗେଷ୍ଟ ସେଡ୍ that କ'ଣ ହେବ? Nowhere in the world you will find a fair building than the Taj Mahal. ତେଣୁ କରେକ୍ଟ ଆନ୍ସର୍ 4 ହେବ କରେକ୍ଟ ଆନ୍ସର୍। ନେକ୍ସଟ କୁହ। I dash him since we met years ago. କ'ଣ ହେବ ଏଠି କରେକ୍ଟ ଆନ୍ସର୍? ଟିକେ ଖାଲି ଗୋଟେ ସେକେଣ୍ଡ।
ଏଇଟା ଆପଣଙ୍କର I have not seen ହେବ correct answer. Okay, I have not seen ହେବ, I have not seen. ଏଇଟା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ରହୁଛି, ହେଲା। ଗୋଟେ ଆକ୍ସନ୍ ଆପଣଙ୍କର ପାଷ୍ଟରେ ଷ୍ଟାର୍ଟ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। I have not seen since we met a years ago. ତ ଏଇଠି ଆପଣଙ୍କର ଏଗୋ ପାଇଁ ଆପଣଙ୍କର ମେଟ୍ ଅଲରେଡ଼ି ଲାଗିଯାଇଛି, ଦେଖିପାରୁଛ ନା? ଓକେ, ସି ହେବ, ସି ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କୁହ। Transform the following into the direct sentence ବା direct speech. I asked the Sheila if I might know her father. ତ କ'ଣ ହେବ କରେକ୍ଟ ଆନ୍ସର୍ କହିପାରିବ? ତ ଏଇଠି ଆପଣ ଦେଖନ୍ତୁ, ଇଫ୍ ଲେଖିଛି ମାନେ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଥିବ, ବୁଝିପାରୁଛ କି ନାହିଁ? ତ ସବୁଗୁଡ଼ା ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍, କିନ୍ତୁ ମାଇଟ୍ ଅଛି। ତ ମାଇଟ୍ ଆପଣଙ୍କର ପରିବର୍ତ୍ତନ ହୁଏ କାହା ପାଇଁ? ମେ ପାଇଁ। ତେଣୁ ଅପସନ୍ ନମ୍ବର ଏରେ ଅଛି, ଅପସନ୍ ନମ୍ବର 2 ହେବନି, ଅପସନ୍ ନମ୍ବର 3 ହେବନି, ଅପସନ୍ ନମ୍ବର 4। ତ ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ସେଣ୍ଟେନ୍ସଟା ଆପଣଙ୍କର କ୍ୱେଶ୍ଚନ୍ ସେଣ୍ଟେନ୍ସ ହେଇକି ରହିବ ନା ରହିବନି? କ୍ୱେଶ୍ଚନ୍ ସେଣ୍ଟେନ୍ସ ହେଇକି ରହିବ, ବୁଝିପାରୁଛ କି ନାହିଁ? ତ କ୍ୱେଶ୍ଚନ୍ ସେଣ୍ଟେନ୍ସ ଦୁଇଟା ମଧ୍ୟ ଅଛି। ତେଣୁ ମେ କ'ଣ ହେବ? I no ହାର ଅଛି, ହାର ପାଇଁ ଆପଣଙ୍କର କ'ଣ ବସିବ? Your father. କିନ୍ତୁ ଯେହେତୁ ଏଠି କ୍ୱେଶ୍ଚନ୍ କରାଯାଉଛି, ତ ଆପଣଙ୍କର କ'ଣ ହେବ? I asked, I asked ଅଛି, ହେଲା। ତେଣୁ ଏଇ ଯେଉଁ I asked, ତେଣୁ ଏଇ ଆସ୍କଡଟା ଆପଣଙ୍କର କାହା ପାଇଁ ବସେ? ଯେଉଁଭଳିଆ ଆମେ ସେଡ୍ ଟୁ ବଦଳରେ ଆମେ ଟୋଲ୍ଡ ବସାନ୍ତି, ବୁଝିପାରୁଛ କି ନାହିଁ? ତ ସେଇଭଳିଆ ଆମେ ଟୋଲ୍ଡ ଏଠି ବସେଇ ପାରିବା କି? ବସେଇ ପାରିବାନି। ତେଣୁ ଆପଣଙ୍କର ସେଡ୍ ଟୁ ହେବ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କ'ଣ ହେବ? ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କାରଣ ସେଡ୍ ଟୁ ବଦଳରେ ଆପଣଙ୍କର ଆସ୍କଡ ବସିବ, ଟୋଲ୍ଡ ତ ହେବନି। ଚାଲ ନେକ୍ସଟ କୁହ। One must keep one's promise, ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ପେସିଭ୍ ଭଏସ୍, ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ତ ମଷ୍ଟ ଅଛି, ବି ଭର୍ବ ଲାଗିବ, ତେଣୁ must be kept, verb third form. Next, the government has not approved the new drug for sale. Passive voice କଲେ କ'ଣ ହେବ? ତ ଆପ୍ରୁଭଡ ଅଛି, ଭର୍ବର ଥାର୍ଡ ଫର୍ମ ଅଛି, ବିନ୍ ଲାଗିବ, କମ୍ପଲସରି ବିନ୍ ଲାଗିବ। ତ ବିନ୍ ଦେଖିବା, ଏଠି ଆପଣଙ୍କର ପ୍ରଥମ ଅପସନ୍ରେ ଅଛି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟ କତରୁ ଆରମ୍ଭ କରିଛି, ଭୁଲ ହେବ, ବୁଝିହେଲା କି ନାହିଁ? ଠିକ୍ ଅଛି। ତେଣୁ ସେକେଣ୍ଡ ଅପସନ୍ରେ ବିନ୍ ଅଛି ଏବଂ ଦ ନ୍ୟୁ ଡ୍ରଗ୍ କତରୁ ଆରମ୍ଭ କରିଛି, ହେଇପାରେ। ଏଠି ଆପଣଙ୍କର ବିନ୍ ଅଛି, କିନ୍ତୁ ଫର୍ the cell ପାଖରୁ ସେ ଆରମ୍ଭ କରିଛି, ଇଏ ଆପଣଙ୍କର ଭୁଲ। ତାପରେ ଆପଣଙ୍କର the new drugs was not ଲେଖିଦେଇଛି, ତ ଇଏ ଭୁଲ, ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। What an interesting story this is. ତ ଏଇଟାକୁ ଆମେ ଆସର୍ଟିଭ୍ ସେଣ୍ଟେନ୍ସ କରିବା, କ'ଣ ହେବ? ଏଟାକୁ ଆମେ ଆସର୍ଟିଭ୍ ସେଣ୍ଟେନ୍ସ କରିବା। ତ ଆସର୍ଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? ତ this is a very interesting story, option D ହେବ correct answer. Next, after the movie was over, We went out to eat. ତ ଏଇଟା ଆପଣଙ୍କର କେଉଁ କ୍ଲଜ୍? ଆଫ୍ଟର ଲାଗିଛି। ଏଇଟା ଆପଣଙ୍କର କେଉଁ କ୍ଲଜ୍? ଆଡ଼ଭର୍ବ କ୍ଲଜ୍। ଠିକ୍ ଅଛି। ନେକ୍ସଟ କହୁଛି, language acquisition occurs only when. Language ଏକ୍ୱାଜିସନ୍ଟା ଆପଣଙ୍କର କେତେବେଳେ ସମ୍ଭବ ହେବ? The child is taught the rule of grammar, award ଦେବା ନା ଆପଣଙ୍କର the child has exposure to the language, the child absorbs the language without conscious attention. C ହେବ କରେକ୍ଟ ଆନ୍ସର, ସି। ତା ଗୋଟେ ଶିଖିବା ପାଇଁ ଗୋଟେ ଇଚ୍ଛା ରଖିଥିବ ସିଏ। ଓକେ, କହିଛି, from the given factor, which one may not affect the learning outcome? Parents income ଆଉ status. Next, which language skill are receptive? କେଉଁଟା ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍ ରହିବ? କେଉଁଟା ଆପଣଙ୍କର ରିସେପ୍ଟିଭ୍ ସ୍କିଲ୍ ରହିବ? L, S, R, W. ତ ଏଲ୍ ଆଉ ଆର୍ ହେଉଛି ଆପଣଙ୍କର ରିସେପ୍ଟିଭ୍, ଏସ୍ ଆଉ ଡବ୍ଲ୍ୟୁ ହେଉଛି ଆପଣଙ୍କର ପ୍ରଡକ୍ଟିଭ୍। ତେଣୁ listening and reading, option 2. Next, children can best learn a language when they have good textbook, proficient language teacher, inhibition, motivation. କୋଉଟା ହେବ? ଅବଭିୟସଲି ଆପଣଙ୍କର ମୋଟିଭେସନ୍ ଥିବା ଦରକାର। Next, study of meaning in a language. Meaning, study of ମିନିଂକୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ମିନିଂକୁ ଆପଣଙ୍କର କ'ଣ କୁହାଯାଏ? ସିମାଣ୍ଟିକ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସିମାଣ୍ଟିକ୍ ବୋଲି କୁହାଯାଏ। Next, which one of the following is considered as the great deterrent to learning English language? Which one of the following is considered as a great deterrent to learning English language? Lack of opportunity. Next question. Dr. West method ଇଏ ଆପଣଙ୍କର କାହା ଉପରେ ଷ୍ଟ୍ରେସ୍ ଦେଇଥିଲା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ରିଡିଂ ଉପରେ, ରିଡିଂ ଉପରେ। ଠିକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OSSC LTR main examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି ଆର୍ଟ୍ସ କ୍ୟାଟାଗୋରୀ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ମେନ୍ ଏକ୍ଜାମିନେସନ୍ର କୋର୍ସ ଲଞ୍ଚ କରିଛୁ, ଯେଉଁଟାକି ବହୁତ ହି ମିନିମମ୍ ପ୍ରାଇସ୍, ମାତ୍ର 250 ଟଙ୍କାରେ ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ କ'ଣ କ'ଣ ଫ୍ୟାସିଲିଟିସ୍ ପାଇବେ? ପ୍ରଥମ କଥା, ସମସ୍ତ ଥିଓରି କ୍ଲାସ୍ ଆପଣମାନେ ରେକର୍ଡ଼େଡ଼ ପାଇବେ ୱିଥ୍ ଆପଣମାନଙ୍କର PDF। ତା ସହିତ ଟପିକ୍ ୱାଇଜ୍ MCQ, ଆପଣଙ୍କର ହିଷ୍ଟ୍ରି କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ପଲିଟି କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ପେଡାଗୋଜି, ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ସିଷ୍ଟମେଟିକାଲି ରେକର୍ଡ଼େଡ଼ ସହିତ PDF ମଧ୍ୟ ପାଇବେ। ଡେଲି ବେସିସ୍ରେ ଆମେ ଆପଣମାନଙ୍କୁ ସେକ୍ସନ୍ ୱାଇଜ୍ MCQ practice କରାଇବୁ, ଯେପରିକି ଓଡ଼ିଆ, ଇଂଲିଶ ଗୋଟିଏ ସେକ୍ସନ୍ ରହିବ, ତା ସହିତ ଆପଣଙ୍କର ସୋସିଆଲ ସାଇନ୍ସ ଗୋଟିଏ ସେକ୍ସନ୍ ରହିବ ଏବଂ ପେଡାଗୋଜି ମଧ୍ୟ ଆପଣଙ୍କର ଗୋଟିଏ ସେକ୍ସନ୍ ରହିବ। ତ ଡେଲି ବେସିସ୍ରେ ଆମେ ପ୍ରାକ୍ଟିସ୍ କରାଇବୁ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ତା ସହିତ ଯାହା ବି ଆମେ ପ୍ରାକ୍ଟିସ୍ କରାଇବୁ, ତାର PDF ଆପଣମାନେ ଗୁଗଲ ଡ୍ରାଇଭ୍ରେ ପାଇଯିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରାଇଦେବୁ। ତ ଯଦି ଆପଣମାନେ ଆମ ସହିତ ଜଏନ୍ କରୁଛନ୍ତି, ଆପଣମାନେ ଏଇଭଳି ଇଣ୍ଟରଫେସ୍ ପାଇଯିବେ ଆମ ସହିତ ଯଦି ଜଏନ୍ କରୁଛନ୍ତି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି, ଯେଉଁଟାକି ଇଂଲିଶ ଗ୍ରାମାର କମ୍ପ୍ଲିଟ୍ ଆପଣଙ୍କର ଥିଓରି ସହିତ MCQ, ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ତା ସହିତ ଆମେ ଯେଉଁ ଇଣ୍ଡିଭିଜୁଆଲ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆମେ ପ୍ରୋଭାଇଡ଼ କରିବୁ। ତ ଏହି ସେକ୍ସନରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ପାଇଯିବେ। ସେଭଳି ଭାବରେ ପେଡାଗୋଜି ଆପଣଙ୍କର ଥିଓରି ସହିତ MCQ ରହିଛି, ତା ସହିତ ଲାଇଭ୍ ଆମେ ପ୍ରାକ୍ଟିସ୍ କରାଇବୁ। ଜୋଗ୍ରାଫି, ପଲିଟି, ହିଷ୍ଟ୍ରି, ଇକୋନୋମିକ୍ସ, ଏ ଯେଉଁ ଚାରିଟା ସେକ୍ସନ୍ ଆପଣଙ୍କର ରହିଲା, ଏଥିରେ ଥିଓରି ସହିତ ଆପଣମାନେ ଟପିକ୍ ୱାଇଜ୍ MCQ ଆପଣମାନେ ପାଇଯିବେ। ତା ସହିତ ଆମେ ଲାଇଭ୍ ମଧ୍ୟ ଆପଣଙ୍କୁ ସେକ୍ସନ୍ ୱାଇଜ୍ ପ୍ରାକ୍ଟିସ୍ କରେଇବୁ ଏବଂ ସବୁକିଛି PDF ଆପଣମାନେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଯଦି ଆମ ସହିତ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ପେମେଣ୍ଟ କରିକି ସେମ୍ ନମ୍ବରରେ ସ୍କ୍ରିନସଟ୍ ସେୟାର କଲେ ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ଅଲରେଡ଼ି ଆମର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଡେରି ନ କରିକି ଏବେ ହିଁ ଆପଣ ଜଏନ୍ କରନ୍ତୁ, କାରଣ ମେନ୍ ଏକ୍ଜାମିନେସନ୍ ପାଇଁ ଟାଇମ୍ ଆପଣଙ୍କୁ ବହୁତ ହି କମ୍ ମିଳିବ। Thank you.